ଜଣେ ବ୍ୟକ୍ତି ନିଜ ଆଖିରେ ଭଲ ହେବା ଉଚିତ, କାରଣ ଦୁନିଆ ଭଗବାନଙ୍କ ଠାରୁ ମଧ୍ୟ ଦୁଃଖୀ। ବିନା ଆଶାରେ ଆମେ କଷ୍ଟ ସହି ନଥାନ୍ତେ ଏବଂ ସଉକ କରିନଥାନ୍ତେ। ଦରିଦ୍ର ଜନର ସେବା କରିଚାଲ, ନକରି ବାଛ ବିଚାର। ନର ସେବା ପରା ନାରାୟଣ ସେବା, ମନୁ ଛାଡ଼ ଅହଙ୍କାର। ମଣିଷ ବଡ଼ ହୋଇଗଲେ ପିଲାଦିନ ଭୁଲିଯାଏ, ବିବାହ ପରେ ପିତାମାତାଙ୍କୁ, ପିଲା ହେବା ପରେ ଭାଇ ଭଉଣୀଙ୍କୁ ଭୁଲିଯାଏ, ପଇସା ହୋଇଗଲେ ଗରିବକୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ ସେତେବେଳେ ଭୁଲି ଯାଇଥିବା ସମସ୍ତଙ୍କୁ ମନେ ପକାଇଥାଏ। ମଣିଷର ତୁମେ ଯେତେ ବଡ଼ ଉପକାର କରନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ଟିକିଏ ହେଲେ ସେ ସେହି ଉପକାର କଥା ଟିକିଏ ମାତ୍ର ମନେ ପକାଇବେ ନାହିଁ। ଜୀବନରେ କାହାକୁ କରିଥିବା ସାହାଯ୍ୟ ଭୁଲିଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ବି ଭୁଲନ୍ତୁ ନାହିଁ। ସବୁ ଚାଲିଯିବେ ଅଫେରା ବାଟରେ, ସରିଯିବ ସବୁ କାହାଣୀ। ମିଛ ଭାବିବନି ଜ୍ଞାନୀ ଗୁଣୀ ଜନ, ମିଛ ନୁହେଁ ସତ କାହାଣୀ। କାହାକୁ ଏଠି ଅତି ନିଜର ଭାବିବା ଉଚିତ ନୁହେଁ, କାହିଁକି ନା ମଣିଷ ଏଠି ସମ୍ପର୍କକୁ ନୁହେଁ ବରଂ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଏ। ଭଗବାନ ମଣିଷ ଗଢ଼ିଛନ୍ତି ଭଲ ପାଇବା ପାଇଁ, ଆଉ ଟଙ୍କା ଗଢ଼ିଛନ୍ତି ବ୍ୟବହାର କରିବା ପାଇଁ। କିନ୍ତୁ ଆଜିକାଲି ଲୋକମାନେ ଭଲ ପାଉଛନ୍ତି ଟଙ୍କାକୁ ଆଉ ବ୍ୟବହାର କରୁଛନ୍ତି ମଣିଷକୁ। ମିଛ ଏଇଥିପାଇଁ ବିକ୍ରି ହୋଇଯାଏ, କାରଣ ସତକୁ କିଣିବାର ଔକାତ ସମସ୍ତଙ୍କ ପାଖରେ ନଥାଏ। ସେହି ଜଣକୁ କେବେ ବି ହରାଇ ଦିଅନି ଯାହାକୁ ଅବହେଳା କରିବା ପରେ ବି ବାରମ୍ବାର ତୁମ ସହିତ କଥା ହୁଏ। ଆପଣ ଖାଦ୍ୟକୁ ମେଡ଼ିସିନ ପରି ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ବାକି ଜୀବନଟା ମେଡ଼ିସିନକୁ ଖାଦ୍ୟ ଭାବରେ ଗ୍ରହଣ କରିବାକୁ ହେବ। ସମସ୍ତଙ୍କ ପାଖରେ ନିଜକୁ ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ହିଁ ଯଥେଷ୍ଟ। ଆପଣ ଜାଣନ୍ତି ସ୍ୱାର୍ଥକୁ ସର୍ବଦା କ୍ଷମା କରାଯିବା ଉଚିତ, କାରଣ ଏହାର ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ।